ଜଟଣୀ ଗୋପୀନାଥପୁର ହାଟବଜାରଠାରେ ହଳଦୀ ଖଣ୍ଡରେ କ୍ରିକେଟ ୱାର୍ଲଡ କପ୍ ଟ୍ରଫି ସୂକ୍ଷ୍ମ କଳାକୃତି କରି ଚର୍ଚ୍ଚାରେ ଶିଳ୍ପୀ ଏଲ୍ ଈଶ୍ୱର ରାଓ। ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ଗୋପୀନାଥପୁର ହାଟବଜାର ଅଞ୍ଚଳର ସୂକ୍ଷ୍ମ କଳାକାର ଶିଳ୍ପୀ ଏଲ୍ ଈଶ୍ୱର ରାଓ ବିଭିନ୍ନ ଅବସରରେ ସୂକ୍ଷ୍ମ କଳାକୃତି କରି ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ତେବେ 2023 କ୍ରିକେଟ ୱାର୍ଲଡ କପ୍କୁ ନେଇ ଏକ ହଳଦୀ ଖଣ୍ଡରେ ୱାର୍ଲଡ କପ୍ ଟ୍ରଫିର ସୂକ୍ଷ୍ମ କଳାକୃତି ନିର୍ମାଣ କରିଛନ୍ତି ଏଲ୍ ଈଶ୍ୱର ରାଓ। ଏହି ସୂକ୍ଷ୍ମ ୱାର୍ଲଡ କପ୍ ଟ୍ରଫିଟି 1 ଇଞ୍ଚର ହୋଇଥିବା ବେଳେ ଏହାକୁ ନିର୍ମାଣ କରିବା ପାଇଁ ଏଲ୍ ଈଶ୍ୱର ରାଓଙ୍କୁ 2 ଦିନ ସମୟ ଲାଗିଥିଲା। ତେବେ ଆସନ୍ତୁ ଶୁଣିବା ନିଜର ଏହି ସୂକ୍ଷ୍ମ କଳାକୃତିକୁ ନେଇ କ'ଣ କହୁଛନ୍ତି ଶିଳ୍ପୀ ଏଲ୍ ଈଶ୍ୱର ରାଓ।
ନମସ୍କାର, ମୋ ନାଁ ହେଉଛି ଏଲ୍ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲା ପାଖରେ ଜଟଣୀରେ ରହେ। ମୁଁ ଏଇ 2023 କ୍ରିକେଟ ମ୍ୟାଚ୍ ୱାର୍ଲଡ଼ କପ୍କୁ ନେଇ ମୁଁ ଗୋଟେ ଛୋଟିଆ ହଳଦୀ ଖଣ୍ଡ ଉପରେ ଗୋଟେ 1 ଇଞ୍ଚର ଗୋଟେ ୱାର୍ଲଡ଼ କପ୍ ଟ୍ରଫି କରିଥିଲି। ଏ କାମ କରିବାକୁ ମୋତେ 2 ଦିନ ସମୟ ଲାଗିଲା। ମୁଁ ଏଇ ଛୋଟିଆ ୱାର୍ଲଡ଼ କପ୍ ଟ୍ରଫିକୁ ନେଇକି ମୁଁ କଳା ମାଧ୍ୟମରେ ଆମ ଇଣ୍ଡିଆକୁ ଖେଳିବାକୁ ଆସିଥିବା ସବୁ କ୍ରିକେଟ ଟିମ୍ ମାନଙ୍କୁ ଅଲ୍ the best ଜଣାଉଛି।